ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛି ଆପଣମାନେ ଭଲ କରିଥିବେ। ଆମେରିକାରେ କେନ୍ତା ମାଛ ମାଂସ ସବୁ ମିଲ୍ସି, ଆପଣମାନଙ୍କ ମନେ ଗୋଟେ କ୍ୱେଶ୍ଚନ୍ ଥିବା ବେଲେ ଚାଲୁନ୍ ଆଜି ଦେଖମା ଇନ ସବୁ କେନ୍ତା ମିଲ୍ସି। ଚାଲୁନ୍ ଯିମା ଏଛେନ୍ ଭିତରକେ। ଇଟା ଆମେ ମାଂସ ଏରିଆକେ ଆସିଗଲାନ। ଇଟା ଗାଈ ମାଂସକେ ସେମାନେ କାଟି କରି ଓଜନ କରି କରି ସେଠି ପ୍ରାଇସ୍ ଲେଖି ଦେଇକରି ପ୍ୟାକେଟ୍ କରିକରି ରଖିଦେଇଛନ୍ ଏନୁ। ବହୁତ ବଡ଼ ଦୁକାନଟେ ଏଇଟା। ଏଇଟା ଚିକେନ ଏରିଆ ମାନେ। ଏଇଟା ଘୁଷୁରୀ ମାଂସ ଏରିଆ। ମାନେ ସବୁ ପ୍ରକାର କାଟିକି ରଖିଥିସନ୍, ପତଲା ପିସ୍, ମୋଟା ପିସ୍, ଲମ୍ବା ହେଇକରି, ଯାହାର ଯେନ୍ତା ଦରକାର ସେମାନେ ସେନ୍ତାର ନେବେ।
ଦେଖା।
ଏଇଟା ଦେଖୁନ୍, ଏଇଟା ହଉଛି ସିଜନିଂ। ଆମର ଯେନ୍ତା ତନ୍ଦୁରୀ ମସଲା ମିଲ୍ସି, ଇନୁ ସିଜନିଂ ମିଲ୍ସି, ଯେନ୍ଟାକି ସେମାନେ ବାରବିକ୍ୟୁରେ ୟୁଜ୍ କରସନ୍। ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର କଟା ହେଇଛି। ଏଇଟା ସସେଜ ମାନେ ଆଏ। ଏଇଟା ଦେଖୁନ୍, ଚିକେନ କେ କଟା ହେଇକରି ପ୍ୟାକେଟରେ ରଖା ହେଇଛି। କୁଟା ଚିକେନ। ଏଇଟା ବହୁତ ଭେରାଇଟିର ସସ୍ ମାନେ ଆଏ। ଏଇଟା ଚିକେନ ସେକ୍ସନ ଏଇଟା। ଚିକେନ ସେକ୍ସନରେ ଆପଣ ବୋନଲେସ୍ ପାଇବେ, ବୋନ୍ ସହିତ ପାଇବେ, ଚିକେନ ୱିଙ୍ଗସ୍ ପାଇବେ, ଲେଗ ପିସ୍ ପାଇବେ। ଇନ ମୁଇଁ ଦେଖିଲି ମାନେ ଚରା ଘରାକେ ବି ବିକୁଛନ୍ ପ୍ୟାକେଟରେ। ଇଟା ସେମାନେ କଲିଜାକେ ବି ଏନ୍ତା ଡବାରେ ବିକୁଛନ୍। ଇଟା ମାଂସ କାଟବାର ଏରିଆ ଏ। ଇନ ଗାଈ ମାଂସ, ଘୁଷୁରୀ ମାଂସ, ଚିକେନ, ଛେଳି ମାଂସ ସବୁ ରହିସି। ଆଜିକା ମଟନ ନାଇଁ ଥାଇ ହେନ। ଆପଣମାନେ ଯେନ୍ତା ସାଇଜର କହିବେ, ଯେତେ ଓଜନର ଦରକାର, ଏମାନେ ସେନୁ ଡାଇରେକ୍ଟ କାଟିକି ଦେବେ। ମାଂସ ଏରିଆଟା ସରିଗଲା। ଏଛେନ୍ ଚାଲୁନ୍, ଏଟା ମାଛ ସେକ୍ସନ ଷ୍ଟାର୍ଟ ହେଲା।
ଏଟା ସାଲମନ, ତିଲାପିଆ ସବୁ ଫିଶ କେ କାଟିକି ରଖିଛନ୍। ଚିଙ୍ଗୁଡି ମାନଙ୍କର ବି ଇନ ଛାଲି ଛଡେଇକିରି ସେପାରେଟ ବିକୁଛନ୍। ଇନ ଘୁଲି ବି ବିକୁଛନ୍, ଶାମୁକା ବି ବିକୁଛନ୍ ଛାଲି ଛଡେଇକିରି ଏଇଟା।
ଖାଲି ମାଂସ ମାନେ ବିକ୍ରି ହଉଛେ ତାର। ଏଟା ଚିଙ୍ଗୁଡି ମାନଙ୍କର ଛାଲି ଛଡା ହେଇକିରି ହାଫ କୁକ୍ ହେଇକିରି ବିକା ହଉଛେ। ଏଇଟା ଚିଙ୍ଗୁଡି ମାନେ ବହୁତ ଭେରାଇଟିର ଚିଙ୍ଗୁଡି ମାନେ ଅଛେ। ଆଉ ସବୁ ତ ନାଁ ଆମେ ନାଇଁ ଜାନି। ସାନ ସାଇଜ ନୁ ଧରିକିରି ବଡ ସାଇଜର, ବ୍ଲାକ୍ ଧରିକିରି ରେଡ୍। ଏଇଟା ଦେଖୁନ୍, ସବୁ ହେଡ୍ ମାନକେ ତାର ମୁଡ ମାନେ ଅଲଗା ହେଇଛେ। ଏଇଟା ବଡ ଚିଙ୍ଗୁଡି ମାନେ ହେ। ଏଇଟା ଆମର ଟାଇଗର ଶ୍ରିମ୍ପ ହେ। ଆଉ ଏଇଟା ଯିଏ ଘିନବା ବି ସେଇନୁ ଘିନି ପାରବା। ସେମାନେ ଓଜନ କରିଦେସନ୍ ଆଉ ସେଥିରେ ପ୍ରାଇସ୍ ଷ୍ଟିକର ଚପକେଇକିରି ଦେଇଦେବେ। କାଉଣ୍ଟର ନେ ଯାଇକିରି ବିଲ୍ ପେ କରିପାରବେ। ଏଇଟା ଦେଖୁନ୍, ରେଡ୍ ଶ୍ରିମ୍ପ, ଲାଲ ଚିଙ୍ଗୁଡି। ଆଉ ଏଇଟା ଆମର ଯେନ୍ ଝୁରି କହେସୁଁ, ଏନ୍ତା ଝୁରିଟେ ସାନ ସାନଟା ଯେନ୍ଟା ଭାଜିକିରି ଖାଇବେ। ଏଇଟା ଅକ୍ଟୋପସ୍ ହେ। ଆଉ ଏଇଟା ଘୁଲି ମାନେ ରଖାହେଇଛେ।
କା ମାନେ ଅଛି।
କ୍ରାବ୍ ଅଛେ। ଏଇଟା ଆମର ମୁଗୁରା ମାଛ ଯେନ୍ଟା କହେସୁଁ, କଟା ହେଇକିରି ରଖା ହେଇଛେ। ବହୁତ ଭେରାଇଟିର ମାଛ ବି ଅଛେ, କମ ସେ କମ 50-60 ପ୍ରକାର ହେବା। ଏନେ ରୋହୁ ବି ଅଛେ, ହିଲସା ବି ଅଛେ, ସବୁ ମିଲସି। ଲେକିନ୍ ଆଜି ତ ରୋହୁ ନାଇଁ ଥାଇ, ଯେନ୍ଟା କି ଆମର ଇଣ୍ଡିଆନ ମାନଙ୍କର ଗୋଟେ ଫେଭରାଇଟ୍ ମାଛ ହେ। ଲେକିନ୍ ପ୍ରାୟ ମିଲସି। ଆଉ ରୋହୁ, ହିଲସା ଏସବୁ ଆମର ଇଣ୍ଡିଆ, ବାଂଲାଦେଶ, ଥାଇଲାଣ୍ଡ ନୁ ଆଏସି। ଇନେ କମ ସେ କମ ବେଲେ 10-12 କଣ୍ଟ୍ରି ନୁ ତ ମାଛ ମାନେ ଆସୁଥିବା। ଏଇଟା ଦେଖୁନ୍, ପମ୍ପରେଟ୍ ମାଛ, ଗୋଲ୍ଡେନ ପମ୍ପରେଟ୍। ଏନେ ତ ଖାଲି ଚାରି ପ୍ରକାରର ପମ୍ପରେଟ୍ ମାଛ ଥିଲା। ଗୋଲ୍ଡେନ ପମ୍ପରେଟଟା ୟୁଏସ୍ ର ପ୍ରଡକ୍ଟ ହେ। ଏଇଟା ଗୋଟେ କେନ୍ଟା ତ ମୁଁ ନାଇଁ କହିପାରେ। ଲେକିନ୍ ଏଇଟା ଦେଖୁନ୍, ସିଲଭର ପମ୍ପରେଟ୍, ଏଇଟା ଚାଇନାରୁ ଆସିଛେ।
ମାଛ ମାନେ ଅଛି।
ଏଇଟା ସବୁ ସାମୁଦ୍ରିକ ମାଛ ମାନେ। ଅଧା ମାନେ ଡାଇରେକ୍ଟ ନଦୀ କିମ୍ବା ସମୁଦ୍ର ନୁ ଧରା ହେସି, ଆଉ ଅଧା ମାନେ ନିଜେ ଚାଷ କରାହେସି। ଏଇଟା ଗୋଟେ ମାଛ ଦେଖୁନ୍, ରେଡ୍ ସ୍ନେପର, ଏଇଟା ଡାଇରେକ୍ଟ ଧରା ହେଇଥିଲା।
ଯେନ୍ଟା ଡାଇରେକ୍ଟ ଧରୁଛନ୍ ତାକେ ୱାଇଲ୍ଡ କଟ୍ କହୁଛନ୍, ଆଉ ଯେନ୍ଟା ସେମାନେ ନିଜେ ମାନେ ଚାଷ କରୁଛନ୍ ତାକେ ଫାର୍ମ ରେଜ୍ଡ କହୁଛନ୍। ତ ସେମାନେ ହେନ ଲେଖି ଦେଇଥିସନ୍।
ଏଇଟା ଦେଖୁନ୍, ଥିଲାପିଆ। ଇନର୍ ଗୋଟେ ବହୁତ ବିକ୍ରି ହେସି ଥିଲାପିଆ ମାଛ। ଶସ୍ତା ଟିକେ ଅଛେ, ଲେକିନ୍ ବହୁତ ବିକ୍ରି ହେସି। ଏଇଟା ଦେଖୁନ୍, ବଫାଲୋ ମାଛ। ଏଇଟା ପୁରା ଇକ୍ୱିଭାଲେଣ୍ଟ ଟୁ ଆମର ରୋହି ମାଛ ଏ। ଏନେ ଦେଖୁନ୍, ଗୋଟେ ସୁନ୍ଦର ପ୍ରକାର ମାଛ ଅଛେ। ଏଇଟା ହଉଛି ସାଲମନ। ଏଇଟା ଖାଇବାର୍ ଲାଗି ଭଲ୍ ହେ, ଦେହ ଲାଗି ବି ଭଲ୍ ହେ, ଓମେଗା 3 ମିଲସି। ତ ବହୁତ ଲୋକ ପସନ୍ଦ କରସନ୍ ଏଟାକେ ଖାଇବାର୍ ଲାଗି। ଏଇଟା ହେଲା ଆମର ମାଗୁର ମାଛ। ଏଇଟା ଦେଖୁନ୍, ଶାମୁକା ମାନେ, ଭୁଲି ମାନେ। ଏଇଟା ସ୍ନୋ କ୍ରାବ୍, ଯେନ୍ଟା କି କଙ୍କଡ଼ା। ଏଇଟା ଦେଖୁନ୍, ଗେଣ୍ଡା ବଗିଟା। ଏଇଟା କଙ୍କଡ଼ାକେ କଟା ହେଇକି ରଖା ହେଇଛେ। ଏଇଟା ଦେଖୁନ୍, ଚିଙ୍ଗୁଡି।
Tiny one.
ଏଇଟା ଗୋଟେ ରେଡ୍ କଲର।
Bangladesh? I'm from India. Bangladesh? Yeah. Nice big one.
ଏଇଟା ଗୋଟେ ଦେଖୁନ୍। ଏଇଟା ହଉଛି ରେଡ୍ ସ୍ନେପର, ୱାଇଲ୍ଡ କଟ୍, ଡାଇରେକ୍ଟ ଧରା ହେଇଛି ଏଟା। ଏଇଟା ସବୁ ବରଫ ଦିଆ ହେଇକିରି ରଖା ହେଇଥିସି। ଏନେ ଏତ୍କି ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ ଯେ କିଛି ସ୍ମେଲ୍ ବି ଜଣା ନାଇଁ। ମାନେ ସ୍ମେଲ୍ ତ ଆପଣଙ୍କ ନାକରେ ନାଇଁ ହିଁ ବାଜେ।
ମାଛ ବଜାରରେ ଏତେ ସ୍ମେଲ୍ ହେସି, ଦେଖୁନ୍ କିଛି କିଛି ସ୍ମେଲ୍ ନାଇଁ, ଜାନି ବି ନାଇଁ ପାରନ୍ କି ମାଛ ମାନେ ରଖା ହେଇଛି ବୋଲି।
ସାଇଡ଼ରେ ଯଦି ଆପଣମାନେ ନାଇଁ ଦେଖିକିରି ଯାଉଥିବେ ହେଲେ ଜାନି ନାଇଁ ପାରନ୍ କି ଏନେ ମାଛ ବିକ୍ରି ହଉଛେ। ବିଲକୁଲ ହିଁ ସ୍ମେଲ୍ ଜଣା ନାଇଁ ପଡ଼େ। ଆଉ ସବୁବେଲେ ବରଫ ଦିଆ ହେଇକିରି ରଖା ହେଇଥିସି। ଆଉ ବହୁତ ହି ଫ୍ରେଶ୍ ଲାଗୁଥିସି ମାଛ ମାନେ। ଯଦି ଆପଣ ଶନିବାର କି ରବିବାର ଯିବେ, ଏନେ ବହୁତ ଭିଡ଼। ଯଦି ଆପଣଙ୍କୁ ମାଛ ନେବାର ଥିବା ତ ପାଖାପାଖି ଆପଣମାନକେ ଅଧା ଘଣ୍ଟାରୁ 40 ମିନିଟ୍ ତ ୱେଟ୍ କରବାର୍ ପଡ଼ବା।
ଇନୁ ସେ ମାଛ ମାନେ ଯିଏ ଚାହେବା ସେ ଗୋଟା ବି ଆନି ପାରବା, ଆଉ ଯିଏ ଚାହେବା ସେମାନେ ବାଛିକରି ନମ୍ବର ଦେଖୁନ୍, ନମ୍ବର ମାନେ ଲେଖା ହେଇଛେ। ଯେନ୍ ନମ୍ବର କହିବେ ସେମାନେ ସେହି ନମ୍ବରରେ କାଟିକରି ଆପଣଙ୍କୁ ଦେଇଦେବେ। ଯେନ୍ଟାକି 1 ନମ୍ବର ବେଲେ ମୁଡ଼ କାଟିଦେବେ, ଖାଲି ବଡ଼ିକେ ଦୁଇ ଫାଲ କରିଦେବେ। 2 ନମ୍ବର ବେଲେ କ୍ଲିନ୍ କରିଦେବେ, ହେନ୍ତା ନମ୍ବର ହିସାବେ ଥିସି। ଆଉ ଖାଲି ତାଙ୍କୁ କହିଦେଲେ ସେମାନେ ସେ ନମ୍ବର ହିସାବରେ କାଟିକି ଦେଇଦେବେ। ଏଇଟା ହଉଛି କେତେଟା ଫ୍ରୋଜେନ୍ ମାଛ ମାନଙ୍କୁ ସେମାନେ ପ୍ୟାକେଟ୍ କରିକି ବିକୁଛନ୍। ଇନ ଥରେ ଥରେ କ୍ରୋକୋଡାଇଲ୍ ବି ଥିସି, ନାଇଁ ଥିଲା ଆଜି, ନହେଲେ ଦେଖିଥିତି କେନ୍ତା ଥିସି କ୍ରୋକୋଡାଇଲ୍ ମାଂସ। ଦେଖୁନ୍ ଚିଙ୍ଗୁଡି ମାନେ ଏଟା ଭେରାଇଟି ସବୁ ଥିସି। ଏଟା ହାଫ୍ କୁକ୍ ସବୁ ଆନବେ ଆପଣ, ଡାଇରେକ୍ଟ ଟିକେ ଫ୍ରାଏ କରିକିରି ଆରାମସେ ଖାଇବେ।
ଏଇଟା ସବୁ ପ୍ରାୟ ବାହାର କଣ୍ଟ୍ରି ମାନଙ୍କୁ ଆସିଥିସି। ପ୍ରାୟତଃ ଆମର ଇଣ୍ଡିଆ, ବାଂଲାଦେଶ, ଥାଇଲାଣ୍ଡ, ପାକିସ୍ତାନ ଇ ଏରିଆରୁ ଆସିଥିସି। ଏଇଟା ଦେଖୁନ୍, ଶୁଖା ଝୁରିଆ ଶୁଖା ଚିଙ୍ଗୁଡି ମାନେ ଅଛି। ସାନ ସାନ ଚିଙ୍ଗୁଡି ଆଉ ସାନ ସାନ ମାଛ। ହେଣ୍ଡୁଆ ପାତଲଘଣ୍ଟା ଶୁଖା ଚିଙ୍ଗୁଡି କି ମାଛ ଦେଇକିରି ଖାଇଲେ ବହୁତ ବଢ଼ିଆ ଲାଗବ। ଦେଖୁନ୍ କେତେ ବଡ଼ ଏରିଆ। ଆମେ ତ ୱିକଡେଜରେ ଯାଇଥିଲୁ, ହେଥିଲାଗି ଟିକେ ଭିଡ଼ କମ୍ ଥିଲା। ଯଦି ୱିକେଣ୍ଡରେ ଯିବେ ହେଲେ ଇ ଏରିଆଟା ବହୁତ ହି ଭିଡ଼।
ନମ୍ବର ମାନେ ପୁରା 30, 40, 50 ଏତିକି ୱେଟ୍ କରି ପଡ଼୍ସି। ଅଧା ଘଣ୍ଟା 45 ମିନିଟ୍ ଖାଲି ୱେଟ୍ କରିଥିବେ।
ଏନେ ବିଲ୍ କରବେ ଆନିକରି। କମ୍ ସେ କମ୍ 30ଟା କି 40ଟା କାଉଣ୍ଟର ଅଛି। ଏଟା ଆମେ ବିଲ୍ କରନୁ।
ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ନିହାତି ଜଣାବେ। ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ ଘଣ୍ଟି ବଟନଟା ଅଛି ସେଟା ବି ଦବେଇ ଦେବେ, ତାକି ଭିଡ଼ିଓ ଆସୁନ୍ ସାର୍ ଆପଣ ଜାଣିପାରିବେ କି ନୂଆ ଭିଡ଼ିଓ ଆସିଲା, ଆପଣମାନେ ଭିଡ଼ିଓକେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ହଉ, ଠିକ୍ ଅଛି, ରହିଲି, ଜୁହାର।
ଜୁହାର।
ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହବା।